ଛୋଟ ଦିଆସିଲି ବିକାଳୀ ଝିଅ। ଏହି କାହାଣୀ ନିକଟ ଅତୀତର ଏକ ଘଟଣା। ଏକ ସହରରେ ଏକ ଛୋଟ ଝିଅ ରହୁଥିଲା। ନୂଆ ବର୍ଷ ପୂର୍ବ ସନ୍ଧ୍ୟା ଥିଲା। ଝିଅଟି ରାସ୍ତା କଡ଼ରେ ଚାଲୁଥିଲା। ତା ହାତରେ ଗୁଡ଼ାଏ ଦିଆସିଲି ଥିଲା। ସେ ତା ଆପ୍ରନ ପକେଟରେ ମଧ୍ୟ ଦିଆସିଲି ରଖିଥିଲା। ବରଫ ପଡୁଥିଲା, ଯାହା ତା ବାଳରେ ପଡୁଥିଲା ଆଉ ତା ଗଳାରେ ଥିବା ସ୍କାର୍ଫରେ ମଧ୍ୟ। ସେ ସକାଳୁ ଚାଲୁଥିଲା, ହେଲେ ଗୋଟାଏ ବି ଦିଆସିଲି ବିକି ପାରିନଥିଲା। ରାସ୍ତା ଚଲା ଲୋକଙ୍କୁ ସେ ପଚାରୁଥିଲା, କିନ୍ତୁ କେହି ବି ଗୋଟାଏ ଦିଆସିଲି କିଣିଲେ ନାହିଁ, କାରଣ ସମସ୍ତେ ସନ୍ଧ୍ୟାର ଆନନ୍ଦ ନେଉଥିଲେ। ଫୁଟପାଥରେ ଚାଲୁଥିବା ବେଳେ ଝିଅଟି ଦୋକାନ ଗୁଡ଼ିକୁ ଦେଖିଲା, ଯାହା କେକ୍ ଏବଂ ଖାଦ୍ୟଦ୍ରବ୍ୟରେ ଭର୍ତ୍ତି ଥିଲା। ସେ ଅନେକ ରେସ୍ତୋରାଁ ଦେଖିଲା। ସେଠି ଲୋକେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିଲେ। ସେମାନଙ୍କ ଟେବୁଲରେ କ୍ୟାଣ୍ଡେଲ ଜଳୁଥିଲା। ଝିଅଟି ଭୋକିଲା ଥିଲା, କାରଣ ସେ ସକାଳୁ କିଛି ଖାଇନଥିଲା। ସେ ଏସବୁରୁ ମୁହଁ ବୁଲେଇ ସିଧା ଚାଲିବାକୁ ଲାଗିଲା। ରାତି ହୋଇଥିବାରୁ ସେ ଥରୁଥିଲା। ଭୀଷଣ ଥଣ୍ଡା ଯୋଗୁଁ ସେ ଠିକ୍ ଭାବେ ଚାଲି ପାରୁନଥିଲା। ତାର ଚପଲ ବି ନଥିଲା। ସେ ଖାଲି ପାଦରେ ଚାଲୁଥିଲା। ଦିନବେଳେ ଯେବେ ସେ ଘରେ ଥିଲା, ରୁଗ୍ଣ ଜେଜେମାଙ୍କ ପାଖରେ ବସି,
ମେରି, ଆଜି ବାହାରକୁ ଯାଇ ଦିଆସିଲ ବିକ୍ରି କରିବନି କି? ତୁମେ ସେଥିରୁ କେତେଟା ବିକିଲେ ଆମକୁ ଖାଇବାକୁ ମିଳିବ।
ନା ମା, ଆଜି ବାହାରେ ବହୁତ ଥଣ୍ଡା ପଡୁଛି।
ତୁ ଯା ଅଳସୁଏ, ଯାଇ ସନ୍ଧ୍ୟା ସୁଦ୍ଧା ସେସବୁ ଦିଆସିଲକୁ ବିକି ଦେଇଆ। ସେସବୁକୁ ନ ବିକିବା ପର୍ଯ୍ୟନ୍ତ ଘରକୁ ଫେରିବୁ ନାହିଁ।
ଯା ଯା ଲୋ ଝିଅ, ନହେଲେ ସେ ତତେ ପୁଣି ମାରିବ। ଏଭଳିଆ ନିଷ୍ଠୁର ପୁଅ ପାଇ ମତେ ଭାରି ଦୁଃଖ ଲାଗୁଛି।
କାନ୍ଦନି ଜେଜେମା, ମୁଁ ଯିବି।
ମେରି ତା ଆପ୍ରନରେ କିଛି ଦିଆସିଲି ରଖିଲା, ନିଜ ମାଙ୍କ ଚପଲ ପିନ୍ଧିଲା ଆଉ ବାହାରିଲା। ସେ ପ୍ରାଣପଣେ ଚେଷ୍ଟା କଲା ଲୋକଙ୍କ ପାଖକୁ ଯାଇ ଦିଆସିଲି ବିକିବାକୁ, ହେଲେ କେହି ବି କିଣିଲେ ନାହିଁ। ଅନ୍ଧାର ହେଉଥିଲା ଆଉ ମେରିକୁ ଭୋକ ଲାଗୁଥିଲା। ହେଲେ ବାପାଙ୍କ ଧମକ ତାକୁ ମନେ ପଡ଼ିଲା। ସେ ପୁଣି ଚାଲିବା ଆରମ୍ଭ କଲା। ରାସ୍ତା କଣରେ ସେ ଦଳେ ଲୋକଙ୍କୁ ଭେଟିଲା।
ଓହ, ଦୁଃଖିତ।
ମୁଁ ଠିକ ଅଛି। ଆପଣ କିଛି ଦିଆସିଲି କିଣିବେ କି?
ମୁଁ ଦୁଃଖିତ ଝିଅ, ମୋର ଦିଆସିଲ ଦରକାର ନାହିଁ।
ତାପରେ ସେମାନେ ଚାଲିଗଲେ। ମେରିକୁ ଲାଗିଲା ତା ପାଦ ଖାଲି। ସେ ବୁଝିଲା ଯେ ତାର ଗୋଟାଏ ଚପଲ ଭାଙ୍ଗି ଯାଇଛି। ଆର ଚପଲଟାକୁ ଖୋଜିଲା, ତାକୁ ନଳାରେ ପାଇଲା। ସେ ତାକୁ ନଳାରୁ କାଢ଼ି ପାରିଲା ନାହିଁ। ମେରି ଖାଲି ପାଦରେ ଚାଲିବାକୁ ମନସ୍ଥ କଲା। ଆଗେଇବା ପୂର୍ବରୁ ସେ ଯାଞ୍ଚ କଲା ତା ଦିଆସିଲି ସବୁ ଠିକ୍ ଅଛି ନା ନାହିଁ। ସେ ଅନେକ ଲୋକଙ୍କୁ ଭେଟିଲା, ହେଲେ ଦିଆସିଲି ବିକି ପାରିଲାନି। କ୍ଳାନ୍ତ ହୋଇ ସେ ଦୁଇ ଘରର ମଝିରେ ଏକ ଜାଗା ଖୋଜିଲା ଆଉ କିଛି ସମୟ ପାଇଁ ସେଠି ବସି ବିଶ୍ରାମ କରିବାକୁ ମନସ୍ଥ କଲା। ଥଣ୍ଡା ବଢୁଥିଲା ଆଉ ଝିଅଟି ହାତରେ ଦିଆସିଲି ଧରି ଭାବିଲା,
ଯଦି ମୁଁ ଗୋଟିଏ ଦିଆସିଲି କାଠି ଜଳାଏ, ମତେ ଟିକେ ଗରମ ଲାଗିବ।
ପୁଣି ଗୋଟାଏ କଳ୍ପନା ତା ମନକୁ ଆସିଲା।
ଯଦି ବାପା ଏ ବିଷୟରେ ଜାଣନ୍ତି, ସେ ବହୁତ ରାଗିଯିବେ।
ହେଲେ ଶୀତ ତାକୁ ପୁଣି ଭାବିବାକୁ ବାଧ୍ୟ କଲା।
ଯଦି ମୁଁ ଗୋଟାଏ କାଠି ଜଳାଏ, ସେ କେମିତି ଜାଣିବେ?
ସାହସ କରି ସେ ଗୋଟାଏ ଦିଆସିଲି କାଠି କାଢ଼ିଲା ଆଉ ତାକୁ ପାଖରେ ଥିବା କାଠରେ ଲଗାଇ ଜଳାଇଲା। ଆଶ୍ଚର୍ଯ୍ୟଜନକ ଭାବେ ଦିଆସିଲି କାଠି ଲୁହା ଷ୍ଟୋଭରେ ବଦଳିଗଲା। ଝିଅକୁ ଗରମ ଲାଗିଲା। ସେ ତା ଦୁଇ ପାପୁଲିକୁ ଲୁହା ଷ୍ଟୋଭ ପାଖରେ ରଖି ଗରମ ପାଇଲା। ସେ ଖୁସି ଥିଲା। ହେଲେ ଅଳ୍ପ କେତେ ମୁହୂର୍ତ୍ତରେ ଦିଆସିଲି କାଠି ଉପରେ ବରଫ ବୁନ୍ଦାଟିଏ ପଡ଼ିଲା ଆଉ ନିଆଁ ଲିଭିଗଲା। ସେ ହତାଶ ହେଲା। ଅଳ୍ପ ସମୟରେ ସେ ପୁଣି ଥରିବାକୁ ଲାଗିଲା। ମୁହୂର୍ତ୍ତକ ପାଇଁ ସେ ଭାବିଲା ଆଉ ଦିଆସିଲି ବାହାର କଲା। ସେ ଆଉ ଏକ ଦିଆସିଲି କାଠି କାଢ଼ିଲା ଆଉ ନିକଟରେ ଥିବା କାନ୍ଥ ପାଖରେ ଜଳାଇଲା। ଆଃ, ଆଶ୍ଚର୍ଯ୍ୟର କଥା, କାନ୍ଥ ପାରଦର୍ଶୀ ଥିଲା। ଏବେ ସେ କାନ୍ଥ ଆରପଟକୁ ଦେଖିପାରୁଥିଲା। ଘରଟି ଭାରି ସୁନ୍ଦର ଥିଲା ଆଉ ସୁସଜ୍ଜିତ। ସେଠି ନିଆଁ ଥିଲା, ଆଲୁଅ ଥିଲା, ଅନେକ ମହମବତୀ ଥିଲା। ସେଠି ରହୁଥିବା ପରିବାର ଭୋଜନ କରୁଥିଲା। ସେଠି ଯଥେଷ୍ଟ ଖାଦ୍ୟ ଥିଲା, କେକ୍ ବି ରଖା ହୋଇଥିଲା, ଯେଉଁଠି ପରିବାରର ଲୋକେ ଗପୁଥିଲେ, କିଛି ଆଲୋଚନା କରୁଥିଲେ। ମେରି ରନ୍ଧା ବତକ ଦେଖିଲା, ଯାହା ଟେବୁଲ ଉପରେ ପ୍ଲେଟରେ ଥିଲା। ହଠାତ୍ ବତକ ମେରି ଆଡ଼କୁ ଦେଖିଲା। ସେ ପୁଣି ଆଶ୍ଚର୍ଯ୍ୟ ହେଲା ଯେବେ ସେ ବତକକୁ ତା ଆଡ଼କୁ ଚାଲି ଆସୁଥିବାର ଦେଖିଲା।
ବତକ କାନ୍ଥ ପାଖକୁ ଆସିଲା। ମେରି କାନ୍ଥରେ ହାତ ପୁରାଇ ବତକକୁ ଧରିବାକୁ ଚାହୁଁଥିଲା। ଠିକ୍ ସେତିକିବେଳେ ଦିଆସିଲି କାଠିର ନିଆଁ ଲିଭିଗଲା। ସବୁକିଛି ସଙ୍ଗେ ସଙ୍ଗେ ଉଭେଇଗଲା। ଏବେ ଆଉ ପାରଦର୍ଶୀ କାନ୍ଥ ନଥିଲା। ମେରି ବହୁତ ନିରାଶ ହେଲା। ସେ ଆକାଶକୁ ଦେଖିଲା, ସାହାଯ୍ୟ ପାଇଁ ଈଶ୍ୱରଙ୍କୁ ଡାକିଲା।
ହେ ଈଶ୍ୱର, ଏହି ପରିସ୍ଥିତିରୁ ମତେ ଉଦ୍ଧାର କର।
ଠିକ୍ ସେତିକି ବେଳେ ଆକାଶରୁ ଏକ ତାରା ଖସିଲା। ତା ମନକୁ ଏକ ଭାବନା ଆସିଲା।
କୁହାଯାଏ ଯେ ଯେବେ ଏକ ତାରା ଖସେ, କେହି ଜଣେ ମରନ୍ତି। ମୋ ଜେଜେମା ବହୁତ ବେମାର ଅଛନ୍ତି। ତାର ମାନେ କଣ ମୋ ଜେଜେମା ମରିଗଲେ? ସେ ମତେ ସବୁଠୁ ବେଶୀ ଭଲ ପାଉଥିଲେ।
କାନ୍ଦୁ କାନ୍ଦୁ ଆଉ ଏକ ଦିଆସିଲି କାଠି ବାହାର କରି ତାକୁ ଜଳାଇଲା। ଜେଜେମାଙ୍କୁ ନିଜ ସାମ୍ନାରେ ଦେଖି ସେ ଆଶ୍ଚର୍ଯ୍ୟ ହେଲା ନାହିଁ।
ଓ ଜେଜେମା, ତୁମେ ଏଠି?
ହଁ ମୋ ଝିଅ, ମୁଁ ତୋ ପାଇଁ ଆସିଛି।
ଜେଜେମାଙ୍କୁ ଦେଖି ମେରି ବହୁତ ଖୁସି ଥିଲା, କିନ୍ତୁ ପର ମୁହୂର୍ତ୍ତରେ ଡରିଗଲା। ସେ ଭାବିଲା ଜେଜେମା ବି ଅନ୍ତର୍ଦ୍ଧାନ ହେଇଯିବେ। ସେ ଦିଆସିଲି ପେଡ଼ିରୁ ଅଧିକ କାଠି ସବୁ ବାହାର କଲା ଆଉ ଜଳୁଥିବା କାଠି ଉପରେ ରଖିଲା। ନିଆଁ ଜଳି ଉଠିଲା ସୂର୍ଯ୍ୟ ପରି ଆଲୋକ ସହ। ରାତିର ସେହି ସମୟରେ ମେରି ଓ ତା ଜେଜେମାଙ୍କ ଚାରିପଟେ ଉଜ୍ଜ୍ୱଳ ସୂର୍ଯ୍ୟ ଆଲୋକ ଥିଲା। ମେରି ତା ଜେଜେମାଙ୍କୁ ଦେଖିଲା। ତାଙ୍କ ଧଳା ଗାଉନରେ ସେ ଭାରି ସୁନ୍ଦର ଦେଖାଯାଉଥିଲେ। ଜେଜେମା ମେରି ଆଡ଼କୁ ଚାହିଁ ହସୁଥିଲେ।
ଜେଜେମା, ଆଉ ଏଠି ରହିବାକୁ ମତେ ଭାରି ଡର ଲାଗୁଛି। ମତେ ତୁମ ସାଥିରେ ନେଇଯାଅ।
ହଁ ଝିଅ, ମୁଁ ତତେ ମୋ ସାଙ୍ଗରେ ନେଇଯିବି। ମତେ ହାତ ଦେ।
ଜେଜେମା ମେରିର ହାତ ଧରି ତାକୁ ନିଜ କୋଡ଼କୁ ଉଠାଇ ନେଲେ। ସେ ଦୁହେଁ ଉପରକୁ ଉଡ଼ିଲେ। ମେରି ଏତେ ଖୁସି ଥିଲା ଯେ ସେ ତାଳି ମାରିବାକୁ ଲାଗିଲା।
ମୋ କୁନି ପରୀ, ଏବେ ତତେ କେମିତି ଲାଗୁଛି?
ଏବେ ଜେଜେମା, ମତେ ଆଉ ଭୋକ ଲାଗୁନି, ଥଣ୍ଡା ଲାଗୁନି, ଆଉ ଜମା ଡର ଲାଗୁନି। ମତେ ଭାରି ହାଲୁକା ଲାଗୁଛି।
ଜେଜେମା ହସିଲେ ଆଉ ସେ ଦୁହେଁ ସ୍ୱର୍ଗକୁ ଉଡ଼ିଗଲେ। ସକାଳେ ତା ମୁହଁରେ ସୂର୍ଯ୍ୟ କିରଣ ପଡ଼ିବାରୁ ମେରି ଓଠରେ ଏକ ନିରୀହ ହସ ଥିଲା। ଅନେକ ଲୋକ ତା ଚାରିପଟେ ଏକାଠି ହୋଇଥିଲେ। ସମସ୍ତେ ମେରିକୁ ଦେଖୁଥିଲେ, ଯିଏ ଦୁଇ ଘର ମଝିରେ ଗୋଟାଏ କୋଣରେ ପଡ଼ିଥିଲା। ସେମାନେ ସମସ୍ତେ ତା ପାଇଁ ଦୁଃଖ କରୁଥିଲେ।